ବେଗୁନିଆପାଳ ନୂଆସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତା, କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଫେରାଦ ଦେଲେ ଗ୍ରାମବାସୀ। ତା ୧୯/୮/୨୦୨୬ ବୁଧବାର। ବେଗୁନିଆପାଳ, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ବେଗୁନିଆପାଳ ବ୍ଲକ ନୂଆସାହି ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ସରକାରଙ୍କ ପକ୍ଷରୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଥିବା ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀକୁ ଠିକ୍ ଭାବରେ ପ୍ରଦାନ କରାନଯାଇ ହରିଲୁଟ୍ କରାଯାଉଛି। ଅଭିଯୋଗ କଲେ ଅଧିକାରୀଙ୍କ ନାଁ ନେଇ ଭୟ ଦେଖାଯାଉଛି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଧବାର ବେଗୁନିଆପାଳ ନୂଆସାହିର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବେଗୁନିଆପାଳ ନୂଆସାହିର ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ପୋଷାକ ଓ ଜୋତା ଆଦି ନ ଦେବା, କର୍ମୀ ଠିକ୍ ସମୟରେ ଅଙ୍ଗନବାଡ଼ିକୁ ନ ଆସିବା, ଗର୍ଭବତୀ ଓ ମହିଳାମାନଙ୍କୁ ଖାଦ୍ୟ ନ ଦେଇ ଫଟୋ ଉଠାଇ ଛାଡ଼ିବା ଆଦି ଅଭିଯୋଗ ନେଇ ଗତ ୩ ତାରିଖରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗତ ୫ ତାରିଖରେ ବ୍ଲକ ପକ୍ଷରୁ ସିଡିପିଓଙ୍କ ସମେତ ୩ ଜଣିଆ ଟିମ୍ ଗ୍ରାମକୁ ଆସି ବୈଠକ ଡକାଇ ଏହାର ତଦନ୍ତ କରିଥିଲେ। ବୈଠକରେ ଗ୍ରାମର ବହୁ ସଂଖ୍ୟାରେ ପୁରୁଷ ଓ ମହିଳାଙ୍କ ସମେତ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଆଲୋଚନା ଓ ପଚରାଉଚରା ପରେ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟ ପରିଚାଳନାରେ ଅନିୟମିତତା, ଦୁର୍ନୀତି ଓ ଦାୟିତ୍ୱହୀନତା ନେଇ ଅଧିକାରୀ ଅବଗତ ହୋଇଥିଲେ। ଅଙ୍ଗନବାଡ଼ି କର୍ମୀ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣ ସନ୍ତୋଷଜନକ ନଥିଲା। ଅଧିକାରୀମାନେ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଠିକ୍ରେ କେନ୍ଦ୍ରକୁ ଆସୁନାହାନ୍ତି। ଫଳରେ କେନ୍ଦ୍ରରେ ପଢ଼ୁଥିବା ଶିଶୁ ସହାୟତା ପାଇବା, ଗର୍ଭବତୀ ମହିଳା ପ୍ରସୂତି ଓ ଅନ୍ୟାନ୍ୟ ହିତାଧିକାରୀମାନେ ସରକାରୀ ସୁବିଧା ପାଇବାରେ ବାଧା ସୃଷ୍ଟି ହେଉଛି ବୋଲି ଗ୍ରାମବାସୀ ଜିଲ୍ଲାପାଳଙ୍କୁ କରିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ତେଣୁ ତୁରନ୍ତ ଗ୍ରାମରେ ନୂତନ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଦେବାକୁ ବିପିନ ସାହୁ, ଚିତନ ପୃଷ୍ଟି, ନିବାସ ନାଥ, ପରମାନନ୍ଦ ସାହୁ, ବିଜନ ପୃଷ୍ଟି, ମିଟୁ ପୃଷ୍ଟି, ଅଶୋକ ଜେନା, ବାଉରୀ ପାତ୍ର, ପୀତବାସ ସାହୁ, ରବି ପୃଷ୍ଟି, ହେମନ୍ତ ପୃଷ୍ଟି, ରାଜେନ୍ଦ୍ର ସାମଲ ପ୍ରମୁଖ ଗ୍ରାମବାସୀ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଭେଟି ଅଭିଯୋଗ କରିବା ସହିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଭେଟି ମଧ୍ୟ ଅବଗତ କରାଇଛନ୍ତି। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଗ୍ରାମବାସୀ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।